4 ଦିନ ହେଲା ଆଜ୍ଞା ଧାନ ଆଣିକରି ଏଠି ତ ଯୋଗାଉଛୁ। 25 ତାରିଖ ଧାନ ଆଜି 5 ତାରିଖ ହେଲା ଯାଉଛେ। ତଥାପି ଗାଡ଼ି ଦିନକ ଗୋଟେ ଲେଖାଁ ଯେନ୍ ଆସୁଛେ ଧାନ ଯାଇ ପାରବାନି ବୋଲେ ଲୋକେ ଟିକେ ହଇରାଣ ହେଉଛୁ।
ଆପଣ କେବେରୁ ଧାନ ପକେଇଥିଲେ କ'ଣ?
ଆଜି 4 ଦିନ ହେଲାନ ଆଜ୍ଞା।
କ'ଣ କଟନୀ ଛଟନୀ କ'ଣ କରୁଛନ୍ତି?
କଟନୀ ଛଟନୀ 3 କେଜି କେତେ କାଟୁଥିଲେ।
ନାଇଁ, ସମସ୍ୟା ତ ଆମେ ଏବେ 2-3 ଦିନ ହେଲା ଧାନ ଆଣିଛୁ, ଗାଡ଼ି ମଟର ଏସବୁ ଅସୁବିଧା ପାଇଁ ଧାନ ଯାଇପାରୁନି। କାଲି ଗୋଟେ ଗାଡ଼ି ଆସିଥିଲା 25 ତାରିଖର ଟୋକନରେ, ଏଇଟା ଆଉ କିଛି ଧାନ ରହିଯାଇଛି ଆମର, ଯାହାଫଳରେ ଶୀତ କାକରରେ ମଧ୍ୟ ଆମେ ରାତିରେ ଏଠି ବିଶ୍ରାମ ନେବାକୁ ପଡ଼ିଲା ଆମକୁ।
କଟନୀ ଛଟନୀ କ'ଣ?
କଟନୀ ଛଟନୀରେ ଏଠି 3 କେଜି ଲେଖା କାଟୁଛନ୍ତି, ମାନେ ମିଲର ତାଙ୍କର ଏଇଟା କରିକିରି ସେଟା ଟିକେ କେମିତି ଏଇଟା କଲେ ଭଲ ହୁଅନ୍ତା। ଆଉ ଆମର ଏଠି ସ୍ୱତନ୍ତ୍ର ଗୋଦାମ ବ୍ୟବସ୍ଥା ଯଦି କରାଯାଆନ୍ତା, ମାନେ ଗୋଦାମ ବ୍ୟବସ୍ଥା କରାଗଲେ ମଧ୍ୟ ଆମେ ଚାଷୀମାନେ ଉପକୃତ ହେଇପାରନ୍ତୁ, ଯାହାଫଳରେ ଗୋଦାମରେ ମଧ୍ୟ ସେମାନେ କିଣିକିରି ଧାନ ରଖିପାରନ୍ତେ ଆଉ ଧାନଟା ଆମର ସୁରକ୍ଷିତ ରହନ୍ତା ବର୍ଷା ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ।
2 ଦିନ ହେଲାନ ଧାନ ଆଣିକରି ଏଇନେ ଶୋଇକରି ରହିଛୁ।
କେତେ କୁଇଣ୍ଟାଲ ଧାନ ଆଣିଥିଲ?
31 କୁଇଣ୍ଟାଲ ଧାନ ଆଣିଥିଲି। ଶୀତ କାକରେ ରହିବା ବାଧ୍ୟ ରହିଲା ଯେ ତ ସେଟା ଶୀତ କାକରେ ରହିକରି ତ ରହୁଛୁ। ଆର୍ ମଣ୍ଡିରେ 3 କେଜି କାଟୁଛେ, ସେଟା 3 କେଜି କାଟୁଛେ ସେଟା। ଆରୁ ଲାଇଟ୍ ଫାଇଟ୍ ଗୁଟେ ଗଲା ନାଇଁ ନା, ମନେକର ସବୁଆଡ଼େ ଧାନ ଅଛେ। ହଁ, ବହୁତ ଅବସ୍ଥାରେ ରାତିରେ ରହୁଛୁ ଗଲା, ଧାନ ଗଲା ରହିଛେ ସେନ୍ତା ହିସାବରେ।